ସାମର୍ଥ୍ୟ ଅଛି, ଯୋଗ୍ୟ ବିବେଚିତ ବି ହୋଇଛନ୍ତି, ହେଲେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅର୍ଥ ସାଜିଛି ବାଧକ। ଇଏ କାହାଣୀ ହେଉଛି ଭୁବନେଶ୍ୱର ଦୁଇ ଖେଳାଳି ସତ୍ୟପ୍ରିୟ ପାତ୍ର ଏବଂ ଜିତେନ୍ଦ୍ର କୁମାର ରାଉତଙ୍କର। ଆସନ୍ତା ନଭେମ୍ବରରେ ହଙ୍ଗେରୀର ବୁଡାପେଷ୍ଟରେ ହେବାକୁ ଥିବା ବିଶ୍ୱ କିକ୍ ବକ୍ସିଂ ଚାମ୍ପିୟନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଏହି ଦୁଇ ଖେଳାଳି। ହେଲେ ଚାମ୍ପିୟନସିପ୍ରେ ସାମିଲ ହେବା ପାଇଁ ସୃଷ୍ଟି ହୋଇଛି ଆଶଙ୍କା, କାହିଁକି ନା ଖେଳାଳିଙ୍କ ପାଇଁ ଅର୍ଥ ହୋଇଛି ବାଧକ।
ନିୟମିତ ଅଭ୍ୟାସ ଏବଂ କିଛି କରି ଦେଖାଇବାର ଇଚ୍ଛା ଏହି ଦୁଇ ଖେଳାଳିଙ୍କୁ ଆଜି ବିଶ୍ୱସ୍ତରର ଖେଳାଳିଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ ସକ୍ଷମ କରିଛି, ଯାହାଫଳରେ କିକ୍ ବକ୍ସର ସତ୍ୟପ୍ରିୟ ପାତ୍ର ଏବଂ ଜିତେନ୍ଦ୍ର କୁମାର ଆଜି ବିଶ୍ୱ କିକ୍ ବକ୍ସିଂ ଚାମ୍ପିୟନସିପ୍ରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ହେଲେ ହଙ୍ଗେରୀ ଯାଇ ପ୍ରତିଯୋଗିତାରେ ସାମିଲ ହେବା ନେଇ ଏବେ ସନ୍ଦେହ ଉପୁଜିଛି।
ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିବାକୁ ଯାଉଛି ଆମର ୱାର୍ଲଡ କିକ୍ ବକ୍ସିଂ ଚାମ୍ପିଅନସିପ୍ ଯେଉଁ ହେବାକୁ ଯାଉଛି ନଭେମ୍ବର ମାସରେ, ନଭେମ୍ବର ଫାର୍ଷ୍ଟ ୱିକ୍ରେ ହେବାକୁ ଯାଉଛି। ଆମେ ଓଡ଼ିଶାରୁ 8 ଜଣ ସିଲେକ୍ସନ୍ ହେଇଛୁ ଆଉ ଭୁବନେଶ୍ୱରରୁ ଆମେ 2 ଜଣ, ଜିତେନ୍ଦ୍ର ରାଉତ ଆଉ ମୁଁ। ଯେ ଏବେ ଆମ ତରଫରୁ ଆମକୁ କୌଣସି ସରକାରୀ କି ବେସରକାରୀ ସଂସ୍ଥା ତରଫରୁ କୌଣସି ସାହାଯ୍ୟ ମିଳିନି। ମୁଁ ଆପଣ ଗଣମାଧ୍ୟମ ଦ୍ୱାରା ନିବେଦନ କରୁଛି, କିଛି କୌଣସି ଯଦି ସରକାରୀ ବେସରକାରୀ ସଂସ୍ଥା ତରଫରୁ କୌଣସି ସାହାଯ୍ୟ ମିଳିବ, ଆମେ ଆମ ସ୍ୱପ୍ନ ପୂରଣ କରିବୁ ଆଉ ଦେଶ ପାଇଁ ଖେଳିପାରିବୁ।
ମୁଁ ପ୍ରାୟ 5 ବର୍ଷ ହେଲା କିକ୍ ବକ୍ସିଂ ଖେଳୁଛି। 5 ବର୍ଷ ପ୍ରାକ୍ଟିସ୍ ପରେ ମୁଁ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ସୁଯୋଗ ପାଇଛି, ଯେଉଁଟାକି ମୁଁ କାର୍ତ୍ତିକ ସାର୍ଙ୍କ ଥ୍ରୋରେ, ଆମ କୋଚ୍ କାର୍ତ୍ତିକ ସାର୍, ତାଙ୍କ ଥ୍ରୋରେ ମୁଁ ସିଲେକ୍ସନ୍ ହେଇଛି ଇଣ୍ଡିଆ ତରଫରୁ ଖେଳିବା ପାଇଁ। ତ ଖେଳିବା ପାଇଁ ହେଲେ ଆମ ଜଣଙ୍କ ପିଛା 1,40,000 ଟଙ୍କା ଦରକାର, ତ ଯେଉଁଟାକି ଆମ ନିଜ ହାତରୁ ଦେଇକି ଯିବାଟା ସମ୍ଭବ ନୁହେଁ, କାରଣ ମୁଁ ନିଜେ ଗୋଟେ ଷ୍ଟୁଡେଣ୍ଟ। ତ ମୋ ହାତରୁ କେବେ ଦେଇକି ଯିବାଟା କେବେ ସମ୍ଭବ ନୁହେଁ। ଏଇଟା ଯଦି ପ୍ରଶାସନ ଆମକୁ କିଛି ହେଲ୍ପ କରନ୍ତା, ତ ଆମେ ନିଶ୍ଚିନ୍ତ ଇଣ୍ଡିଆ ପାଇଁ ଗୋଟେ ମେଡ଼ାଲ ଧରିକି ଆସନ୍ତୁ, ଓଡ଼ିଶାର ନାଁ ରଖିବାକୁ ଚେଷ୍ଟା କରନ୍ତୁ।
ଅନେକ ରାଜ୍ୟ ଓ ଜାତୀୟ ସ୍ତରର ପ୍ରତିଯୋଗିତାରେ ସାମିଲ ହେବା ସହ ବେଶ୍ ସଫଳତା ସାଉଁଟିଛନ୍ତି ଜିତେନ୍ଦ୍ର ଏବଂ ସତ୍ୟପ୍ରିୟ। ଆଉ ଏବେ ହଙ୍ଗେରୀରେ ହେବାକୁ ଥିବା ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ସାମିଲ ହେବା ପାଇଁ ଏମାନଙ୍କୁ ଆବଶ୍ୟକ ହେଉଛି 1.5 ଲକ୍ଷ ଟଙ୍କା। ଜିତେନ୍ଦ୍ର ଜଣେ ଛାତ୍ର ଥିବାବେଳେ ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ସେହିପରି ସତ୍ୟପ୍ରିୟ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ଭାବେ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଆଉ ଯେତେବେଳେ ଏହି ଖବର ଆମେ କ୍ରୀଡ଼ା ମନ୍ତ୍ରୀଙ୍କ ପାଖରେ ପହଞ୍ଚାଇଥିଲୁ, ସେ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁମାନଙ୍କ କଥା କହୁଛନ୍ତି, ସେମାନେ ଡିପାର୍ଟମେଣ୍ଟକୁ ଡ୍ୟୁଲି ସେମାନେ ତାଙ୍କର ରିକ୍ୱେଷ୍ଟ ଲେଟର ଦେଲେ ଯେ ଆଜ୍ ପର୍ ପ୍ରୋଭିଜନ୍ ଯାହା ଗଭର୍ଣ୍ଣମେଣ୍ଟର ରହିବ, ତା କ୍ରାଇଟେରିଆ ଭିତରେ ଯଦି ସେମାନେ ଆସିବେ, ନିଶ୍ଚିତ ଭାବେ ସେମାନଙ୍କୁ ସହଯୋଗ କରାଯିବ।
ହାତରେ ମାତ୍ର ଆଉ 40 ଦିନ। ଦେଖିବାର କଥା, ସରକାରୀ ସହାୟତାରେ ଏହି ଦୁଇ ଖେଳାଳି ହଙ୍ଗେରୀ ଯାଉଛନ୍ତି ନା ବିଶ୍ୱସ୍ତରୀୟ ଏକ ପ୍ରତିଯୋଗିତାରେ ସାମିଲ ହେବାରୁ ବଞ୍ଚିତ ରହୁଛନ୍ତି। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।